ତ୍ୟାଗ ତିତିକ୍ଷା ବଳିଦାନର ପର୍ବ ଇଦ ଉଜ୍ ଜୁହା ଆଜି ସମଗ୍ର କେନ୍ଦୁଝର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି। ପ୍ରାତଃରୁ ଶୁଦ୍ଧପୁତ ଭାବରେ ମସଜିଦ୍ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ କରି ଆଲ୍ଲାଙ୍କ ନିକଟରେ ଶାନ୍ତି, ମୈତ୍ରୀ, ଭାଇଚାରାର ଦୁଆ କରିଥିଲେ। ଏହାପରେ ପରସ୍ପରକୁ ଆଲିଙ୍ଗନ କରି ଈର୍ଷା ଦ୍ୱେଷମୁକ୍ତ ସମ୍ପର୍କର ପୁନର୍ବିନ୍ୟାସ କରିଥିଲେ। ଏହାପରେ ଘରମାନଙ୍କରେ କୁର୍ବାନୀ କାର୍ଯ୍ୟକ୍ରମ କରାଯାଇ ଦୁଃଖୀ ରଙ୍କି ଅସହାୟଙ୍କୁ କୁର୍ବାନୀ ପ୍ରସାଦ ବିତରଣ କରାଯାଇଥିଲା। କେନ୍ଦୁଝର ସହର ଜୁମ୍ମା ମସଜିଦରେ ଇମାମ ଇରଶାଦ ଫୈଜି ସାମୂହିକ ନମାଜ ପାଠ କରାଇବା ସହିତ ହଜରତ ଇବ୍ରାହିମ ଅଲେ ସଲାମଙ୍କ ସମାଜ ପ୍ରତି, ଧର୍ମ ପ୍ରତି, ଆଲ୍ଲାଙ୍କ ପ୍ରତି ତ୍ୟାଗ ବାଣୀର ବିସ୍ତୃତ ବ୍ୟାଖ୍ୟା କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।